ବ୍ରେକ୍ ପରେ ସ୍ୱାଗତ। ବଡ଼ ଖବର ଲଗାତାର ଭାବେ ଆମେ ପ୍ରସାରଣ କରି ଚାଲିଛୁ। ମନ୍ତ୍ରୀ ପଦରୁ ଦାମ ରାଉତ ବିଦା ହୋଇଛନ୍ତି। ଡାକ୍ତର ଦାମୋଦର ରାଉତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି। ମାନହାନି ସୂଚକ ଜାତିଆଣ ମନ୍ତବ୍ୟକୁ ଗ୍ରହଣ କରାଯିବ ନାହିଁ, ସେଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗରେ ଡାକ୍ତର ଦାମୋଦର ରାଉତ ଚର୍ଚ୍ଚାକୁ ଆସିଛନ୍ତି, ବିବାଦ ଘେରକୁ ଆସିଛନ୍ତି। ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ମରୁଡ଼ି ସମସ୍ୟା କଥା କୁହନ୍ତୁ, ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ଅଙ୍ଗନବାଡି ଦିଦିଙ୍କୁ ନେଇକି ମଧ୍ୟ ଯେଭଳି ସେ ମନ୍ତବ୍ୟ ଦେଇଥିଲେ ଏବଂ ବ୍ରାହ୍ମଣ ସମାଜକୁ ନେଇକି ବର୍ତ୍ତମାନ ଯେଭଳି କହିଲେ, ଅଫିସରଙ୍କୁ ନେଇକି ମଧ୍ୟ, ବ୍ୟୁରୋକ୍ରାଟଙ୍କୁ ନେଇକି ମଧ୍ୟ ତାଙ୍କର ମନ୍ତବ୍ୟ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏବଂ ଜୟୀ ରାଜଗୁରୁଙ୍କୁ ନେଇକି ମଧ୍ୟ ତାଙ୍କର ମଧ୍ୟମ ଚର୍ଚ୍ଚାର ସୀମାରେ ପୁରା ଥିଲା। ଏବଂ ଏହା ପରେ ପରେ ସିଏମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଥିଲେ, ଜୟୀ ରାଜଗୁରୁ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। କିନ୍ତୁ ଏ କଥାକୁ ମଧ୍ୟ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ଡାକ୍ତର ଦାମୋଦର ରାଉତ। କଣ କହିଥିଲେ ଡାକ୍ତର ଦାମୋଦର ରାଉତ, ଆସନ୍ତୁ ଶୁଣିବା।
ମୁଁ ଆଦୌ ମାନିବି ନାହିଁ। ମୁଁ କ'ଣ ଇତିହାସକୁ ଭୁଲ କରିବି ନା ଆପଣମାନେ ଟିଭିରେ କହିବେ ବୋଲି କହିଦେବି? ଜୟୀ ରାଜଗୁରୁ, ଡକ୍ଟର ବି.ସି. ରାୟ ଏବଂ ଆଉ ପାଞ୍ଚ ଜଣ ପ୍ରଖ୍ୟାତ ଐତିହାସିକ ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ କଥା କହିଛନ୍ତି, ଇଏ ସବୁକୁ ମିଶେଇକିରି ବହି ତିଆରି ହେଇଛି। ଆଉ ଇତିହାସକୁ ଯଦି ମୁଁ ଭୁଲ କହିବି, ତାହେଲେ ଆଉ ସତଟା କ'ଣ?
ଇତିହାସକୁ ଯଦି ସେ ଭୁଲ କହିବେ, ତାହେଲେ ସତଟା କଣ? ଜମା ବି ସେ ମାନିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିବା ପରେ ଇଏ ଥିଲା ଡାକ୍ତର ଦାମୋଦର ରାଉତଙ୍କର ମନ୍ତବ୍ୟ। ଏବଂ ଯେଭଳି ଭାବେ ଡାକ୍ତର ଦାମୋଦର ରାଉତ ଯାହା ପ୍ରଥମେ କହିଥିଲେ ତାକୁ ଷ୍ଟିକ୍ କରି ରହିଥିଲେ ଏବଂ ସେଇ କଥାରେ ଅଟଳ ରହିଥିଲେ, ସେଇ କଥା ହିଁ କହିଥିଲେ। ଲକ୍ଷ୍ମୀଧର, ଯେତେବେଳେ ବର୍ତ୍ତମାନ ଇଏ ପ୍ରସଙ୍ଗ ସାମ୍ନାକୁ ଆସିଯାଇଛି, ମନ୍ତ୍ରୀ ଦାମୋଦର ରାଉତ ମନ୍ତ୍ରିମଣ୍ଡଳରୁ ବିଦା ହୋଇଯାଇଛନ୍ତି, ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ ମଧ୍ୟ ଆଜିଠାରୁ କରିସାରିଲେଣି। ଯେତେବେଳେ ଅନ୍ୟ ବିରୋଧୀ ଦଳଗୁଡ଼ିକ ସଂଗଠିତ ହେଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ବିଜେଡିରେ ଏଭଳି ଗୋଟେ ନିଷ୍ପତ୍ତି କଣ ଆଗକୁ ପ୍ରଭାବ ପକାଇବ ଦଳ ଉପରେ?
ଦେଖନ୍ତୁ, ଦଳ ଉପରେ ଏହା ଭଲ ପ୍ରଭାବ ପକାଇବ, କାରଣ ନଚେତ ଏଭଳି ନିଷ୍ପତ୍ତି କାହିଁକି ବିଜେଡି ନେଇଥାନ୍ତା? କାରଣ ଆଗରୁ ମଧ୍ୟ ଦାମବାବୁଙ୍କୁ ନେଇକି ବିରୋଧ କରି ଆସୁଛନ୍ତି ୟଙ୍ଗ ବ୍ରିଗେଡ। ସବୁବେଳେ କୁହାଯାଉଥିଲା, ଯେତେବେଳେ ଆପଣ ମଧ୍ୟ ଆଗରୁ ମଧ୍ୟ ସୁକାନ୍ତ ରାଉତରାୟ କହୁଥିଲେ, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଥିଲା ସେ ସମୟରେ ମଧ୍ୟ ଦାମବାବୁ ବିଦା କରିବା ପାଇଁ ଯୁବଗୋଷ୍ଠୀ ଲାଗି ପଡ଼ିଥିଲେ। କାରଣ ଯେଉଁଭଳି ଭାବରେ ସେ ଦୀର୍ଘ 3 ବର୍ଷ ଧରିକି ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ତ ସରକାର ନିଜେ ହିଁ କାଠଗଡ଼ାରେ ସବୁବେଳେ ଠିଆ ହେଇ ଆସିଛନ୍ତି, ବିରୋଧୀଙ୍କୁ ସେ ପ୍ରସଙ୍ଗ ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଡୁଆରେ ପକାଇବା ପାଇଁ। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଗୋଟେ ଉପରେ ଗୋଟେ ମନ୍ତବ୍ୟ ଦେଇ ଆସିଲେ, ତାହା ଦଳକୁ ନିଶ୍ଚିତ ଭାବରେ ଅଡୁଆରେ ପକାଇଲା, ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲା। ତେଣୁ ଦେଖନ୍ତୁ, ଦାମବାବୁଙ୍କୁ କୃଷି ବିଭାଗ ଦାୟିତ୍ୱ ମିଳିଲା। କୃଷି ବିଭାଗ ଦାୟିତ୍ୱ ମିଳିବା ପରେ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ଟ୍ରେଣ୍ଡ ଲାଗିଲା, ଗୋଟିଏ ସପ୍ତାହ ଗୋଟିଏ ଏଇ 2-3 ମାସ ଭିତରେ ପାଖାପାଖି 50ରୁ ଅଧିକ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଲା। କିନ୍ତୁ ଦାମବାବୁ ସେଭଳି କିଛି କଥା କହିଲେନି ଯାହାଦ୍ୱାରା କି ଚାଷୀମାନେ ସରକାର ତାଙ୍କ ପାଖରେ ଠିଆ ହେଇଛନ୍ତି ବୋଲି ସେଭଳି ଅନୁଭବ କରିପାରିବେ। କିନ୍ତୁ ଦାମବାବୁ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଲେ, ସିଧାସଳଖ ଚାଷୀ ଆତ୍ମହତ୍ୟା ମାନିଲେନି, ସିଧାସଳଖ କହିଲେ ଯେ ଋଣ ପାଇଁ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି। ବିଧାନସଭାରେ ମଧ୍ୟ ସେଭଳି କୌଣସି ଉତ୍ତର ରଖିଲେନି ବିରୋଧୀ ଖୁସି କଲା ଭଳିଆ। ତ ନିଶ୍ଚିତ ରୂପରେ ଏସବୁ ପ୍ରସଙ୍ଗ ସହିତ ଏଇ ଯୋଉଭଳି ଭାବରେ ବ୍ରାହ୍ମଣଙ୍କ କ୍ଷେତ୍ରକୁ ନେଇକି ଯୋଉଭଳି ମନ୍ତବ୍ୟ ଦେଲେ ବ୍ରାହ୍ମଣ ସମାଜ ପ୍ରତି, ସିଏ ମଧ୍ୟ ଗୋଟେ ଅଂଶ ରହିବ। ତା ସହିତ ଅଙ୍ଗନବାଡିଙ୍କୁ ଯୋଉଭଳି ଭାବରେ କହିଲେ, ସିଏ ଗୋଟେ ପ୍ରସଙ୍ଗ ରହିଲା। ତା ସହିତ ଏଇ ଜୟପୁରରେ ମଧ୍ୟ ଆଉ ଗୋଟିଏ କଥା କହିଥିଲେ, ଯୋଉ ବାବୁମାନେ କଥା ଶୁଣୁନାହାନ୍ତି ସେମାନଙ୍କୁ ବିଦା କର ଏବଂ ତାଙ୍କ ପ୍ରଭାବ ପକାଅ। ତେଣୁ ନିଶ୍ଚିତ ରୂପରେ ଏସବୁ ବିଭିନ୍ନ ସହିତ ତା ସହିତ ଆପଣ ଦେଖିଥିବେ ଜୟରାଜଗୁରୁଙ୍କ କ୍ଷେତ୍ରରେ ଯେତେବେଳେ ବିଜେପି ଚାହୁଁଛି ଜୟରାଜଗୁରୁଙ୍କୁ ନେଇକରି ତାର ଲୋକମାନଙ୍କ ପାଖରେ ପହଞ୍ଚିବ, ସେତେବେଳେ ବିଜେଡି ମଧ୍ୟ ତା ତରଫରୁ ପ୍ରସ୍ତୁତି ଆରମ୍ଭ କରୁଛି। ଜୟରାଜଗୁରୁଙ୍କ ଶତ ପାଳନ କରାଯାଉଛି ବାର୍ଷିକୀ, ତା ସହିତ ସିଏ ଚାହୁଁଛି ଯେ ଜୟରାଜଗୁରୁଙ୍କର କିଛି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରି କିଭଳି ଭାବେ ତାଙ୍କୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେ ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜୟରାଜଗୁରୁ ସ୍ୱାଧୀନ ସଂଗ୍ରାମୀ, ସେଟା ଦାମବାବୁ ମଧ୍ୟ ମାନିବାକୁ ନାରାଜ, ମୁଖ୍ୟମନ୍ତ୍ରୀ ସମାଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯୋଉ ପୁଞ୍ଜୀଭୂତ ଅସନ୍ତୋଷ, ଏଥିରେ ନିଶ୍ଚିତ ଭାବରେ ବୋଧହୁଏ ବିଜେଡି ନେତୃବୃନ୍ଦ ଅଣନିଶ୍ୱାସୀ ପଡ଼ିଲେ, ଯୋଉଥିପାଇଁ ଏଭଳି ଗୋଟିଏ ଆକ୍ସନ ନିଆଯାଇଛି। ଏହାଦ୍ୱାରା ଦଳର ଏଇ ପ୍ରଭାବ ପଡ଼ିବ ଯେ ଦଳର ଯେକୌଣସି ବ୍ୟକ୍ତି କିଛି ମନ୍ତବ୍ୟ ଦେବା ପୂର୍ବରୁ ନିଜକୁ ସଜିଲ କରିନେବେ, ନିଜକୁ ସହାୟ କରିନେବେ ଯେ ଏଭଳି ମନ୍ତବ୍ୟ ବିଶୃଙ୍ଖଳିତ ମନ୍ତବ୍ୟ ଦେଲେ ନିଶ୍ଚିତ ଆମ ଉପରେ ଆକ୍ସନ ନିଆଯିବ।
ନିହାତି ରୂପେ। ମୋ ସହିତ ଲକ୍ଷ୍ମୀ ଫେରୁଛି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, କାର୍ଯ୍ୟକାରୀ ସଦସ୍ୟ ମୁକ୍ତି ମଣ୍ଡପ ପଣ୍ଡିତ ସଭାର। ରଥ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଯେଭଳି ଭାବେ ପ୍ରତିବାଦ କରିଥିଲେ ଏଭଳି ମନ୍ତବ୍ୟକୁ ନେଇ, ବ୍ରାହ୍ମଣ ସମାଜକୁ ନେଇକି ଯେଭଳି ମନ୍ତବ୍ୟ କରିଥିଲେ ଡାକ୍ତର ଦାମୋଦର ରାଉତ, ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ତାଙ୍କ ବିରୋଧରେ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଗଲା, ଆପଣ କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ସ୍ୱାଗତ।
ମାନେ ନିହାତି ପକ୍ଷେ ଗୋଟେ ସ୍ୱାଗତ ପକ୍ଷ, ମାନେ ସ୍ୱାଗତ ପଦକ୍ଷେପ ବୋଲି କହିବି।
ପଦକ୍ଷେପ।
କାରଣ ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ଦାମବାବୁଙ୍କର ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ, ବ୍ରାହ୍ମଣ ସମାଜକୁ ଅପମାନିତ କରିଥିଲେ, ସମସ୍ତଙ୍କ ଅନ୍ତରକୁ ବାଧିଥିଲା।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କର ବଡ କୃପା ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ବୋଧେ କହିଦେଲେ ଯେ ନାଇଁ ନାଇଁ, ବ୍ରାହ୍ମଣ ଜାତିକି ବର୍ତ୍ତମାନ ଆପଣ ସନ୍ତୁଷ୍ଟ କରନ୍ତୁ, ନହେଲେ ଆପଣଙ୍କର ଆଗକୁ ଇଲେକ୍ସନ ଆସୁଛି, ଆପଣ ଆଉ ୱିନ୍ କରିପାରିବେ ନାହିଁ।
ଆଜ୍ଞା।
ତେଣୁ ବ୍ରାହ୍ମଣ ମାନଙ୍କ ତରଫରୁ ଯୋଉ ଆନ୍ଦୋଳନ କରାଯାଇଥିଲା, ଯୋଉ ବିକ୍ଷୋଭ କରାଯାଇଥିଲା, ଯୋଉ ପ୍ରକାର ମନ୍ତବ୍ୟ ସେମାନଙ୍କୁ ଦିଆଯାଇଥିଲା, ଯୋଉ ଚେତାବନୀ ଦିଆଯାଇଥିଲା, ତେଣୁ ସେଥିରେ ମୁଖ୍ୟମନ୍ତ୍ରୀ ବୋଧହୁଏ ଭୟଭୀତ ହୋଇପଡ଼ିଛନ୍ତି ବୋଲି ମୁଁ କହିବି।
ଓକେ, ମାନେ ଆପଣ ଆସନ୍ତା 24 ତାରିଖରେ ବ୍ରାହ୍ମଣ ସମାଜ ତାଙ୍କ ବାସଭବନ ଘେରାଉ କରିଥାନ୍ତା ତାଙ୍କ ବକ୍ତବ୍ୟ ବିରୋଧରେ, ସେଥିପାଇଁ ଆଗୁଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦିଆଗଲା।
ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ସେୟା ହିଁ ହେଇଛି। 26 ତାରିଖରେ ବିଜେଡିର ଜନ୍ମଦିବସ ପାଳନ ଆମର ପୁରୀରେ କରାଯିବାର ବ୍ୟବସ୍ଥା ରହିଛି।
ଓକେ।
ତେଣୁ ଯେତେବେଳେ ବ୍ରାହ୍ମଣ ମାନଙ୍କ ତରଫରୁ ତାଙ୍କୁ ଚେତାବନୀ ଦିଆଗଲା ଯେ ଆପଣଙ୍କୁ ନିଶ୍ଚିତ ଭାବରେ ପୁରୀରେ ଭର୍ତ୍ତି କରି ଦିଆଯିବ ନାହିଁ, ବ୍ରାହ୍ମଣ ମାନଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି, ତେଣୁ ଏହାକୁ ବିରୋଧ କରାଯିବ।
ଓକେ।
ତେଣୁ ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ଦାମବାବୁଙ୍କୁ ମନ୍ତ୍ରୀ ପଦରୁ ବିଦାୟ କରିକିରି ବ୍ରାହ୍ମଣ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି।
ଓକେ, ରଥ ପ୍ରକୃତରେ ଓକେ, ହଁ କୁହନ୍ତୁ।
କିନ୍ତୁ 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 ହଁ, କିନ୍ତୁ ଏପର୍ଯ୍ୟନ୍ତ ଦାମବାବୁ ଜଣେ ବିଧାନସଭାର ସଦସ୍ୟ ଅଛନ୍ତି, ସେ ବ୍ରାହ୍ମଣ ମାନଙ୍କୁ କ୍ଷମା କାହିଁକି ମାଗିଲେନି, ସେଇଟା ମଧ୍ୟ ଗୋଟେ କ୍ଲାରିଫିକେସନ ବ୍ରାହ୍ମଣ ସମାଜକୁ ଦିଅନ୍ତୁ।
ଓକେ, ରଥ, ଆଉ ଗୋଟେ କଥା ବର୍ତ୍ତମାନ ପଚାରିବା ପାଇଁ ଚାହୁଁଛି, ପ୍ରକୃତରେ କଣ ଡାକ୍ତର ଦାମୋଦର ରାଉତ ବ୍ରାହ୍ମଣ ସମାଜକୁ ନେଇକି ଏତେ ବଡ କଥାଟିଏ କହିଦେଇଥିଲେ କି?
ନିଶ୍ଚିତ ଭାବରେ ବ୍ରାହ୍ମଣ ମାନେ, ଆପଣ ପୁରାଣ ଦେଖନ୍ତୁ, ବେଦ ଦେଖନ୍ତୁ, ଯୁଆଡେ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଅଛି ବ୍ରାହ୍ମଣ ମାନେ ହଉଛନ୍ତି 36 ପାଟକର ରାଜା।
ହୁଁ ହୁଁ ହୁଁ
ବ୍ରାହ୍ମଣ ମାନେ ଆପଣଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେବତା କାର୍ଯ୍ୟ କରନ୍ତି, ସମାଜର ଉନ୍ନତି ପାଇଁ ପୂଜା ଠାରୁ ଆରମ୍ଭ କରି କର୍ମକାଣ୍ଡ ସବୁ କରନ୍ତି।
ଆଜ୍ଞା ଆଜ୍ଞା, ନିହାତି।
ବ୍ରାହ୍ମଣଙ୍କ ଠାରୁ ନିଶ୍ଚିତ ଭାବରେ ଆଶୀର୍ବାଦ ଭିକ୍ଷା କରାଯାଏ।
ହୁଁ ହୁଁ
ଆଶୀର୍ବାଦ ଭିକ୍ଷା ବଦଳରେ ଦକ୍ଷିଣା ମିଳେ, ତାକୁ ଭିକ୍ଷା କୁହାଯିବ ନାହିଁ।
ହୁଁ ହୁଁ ଓକେ, ଆଜ୍ଞା, ନିହାତି।
ତେଣୁ ଦାମୋଦର ରାଉତ ଯୋଉ ମନ୍ତବ୍ୟଟି ଦେଇଥିଲେ, ତାକୁ ବିଳମ୍ବରେ ହେଲେ ମଧ୍ୟ ତାକୁ ଯଦି ନିଶ୍ଚିତ ଭାବରେ ଉଦ୍ୟୋଗ କରିଥାନ୍ତେ, ବ୍ରାହ୍ମଣ ମାନଙ୍କୁ କ୍ଷମା ମାଗିଥାନ୍ତେ, ତାଙ୍କର କୌଣସି ସମ୍ମାନ ହାନି ହେଇନଥାନ୍ତା।
ହଁ ହଁ ଆଜ୍ଞା, କିନ୍ତୁ ହଁ
ବରଂ ବ୍ରାହ୍ମଣ ସମାଜ ଆଶୀର୍ବାଦ କରିଥାନ୍ତା ଯେ ଦାମୋଦର ବାବୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାର ରାଜନୀତିରେ ରୁହନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ରାଜନୀତିରେ ସକ୍ରିୟ ରହିକି ଲୋକସେବା କରନ୍ତୁ।
ଓକେ।
ଯାହା ଦାମୋଦର ରାଉତ ଭ୍ରୂକ୍ଷେପ କଲେ ନାହିଁ, ଯଥା ଆପଣଙ୍କର ଉଦାହରଣ ସ୍ୱରୂପ ଅଙ୍ଗନବାଡି ବାଲାଙ୍କୁ ଯୋଉ ପ୍ରକାର କ୍ଷମା ମାଗିଲେ ତାଳି ପକେଇଲା ଭଳିଆ, ଜୟୀ ରାଜଗୁରୁଙ୍କୁ ମଧ୍ୟ ଅପମାନିତ କଲେ, ବ୍ରାହ୍ମଣ ସମାଜକୁ ଗୋଟେ ଏଭଳି ଅପମାନିତ କଲେ କି ଲକ୍ଷ ଲକ୍ଷ ବ୍ରାହ୍ମଣ ବର୍ତ୍ତମାନ ମର୍ମାହତ ଅଛନ୍ତି।
ହୁଁ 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 ଆଜ୍ଞା ଆଜ୍ଞା
ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପଦକ୍ଷେପ ଯଦିଓ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ସମାଜକୁ ସନ୍ତୁଷ୍ଟ କରି ନ ପାରିଛି, ତଥାପି କେତେକାଂଶରେ ସନ୍ତୁଷ୍ଟ କରିଛି ବୋଲି ମୁଁ ଅନୁଭବ କରୁଛି ଏବଂ ଜଗନ୍ନାଥଙ୍କର ଏଇଟା କୃପା।
ହୁଁ ଆଜ୍ଞା ହଁ, ନିହାତି ରୂପେ ବର୍ତ୍ତମାନ ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବ୍ରାହ୍ମଣ ସମାଜ ଏହାକୁ ବର୍ତ୍ତମାନ ସ୍ୱାଗତ କରୁଛି। କାରଣ ଡାକ୍ତର ଦାମୋଦର ରାଉତ କ୍ଷମା ମାଗିବା ପାଇଁ ମନା କରିଦେଇଥିଲେ, ଯେଭଳି ତାଙ୍କର ମନ୍ତବ୍ୟ ଥିଲା ଏବଂ ତାଙ୍କ ମନ୍ତବ୍ୟକୁ ନେଇ ବ୍ରାହ୍ମଣ ସମାଜ କ୍ଷୁବ୍ଧ ହୋଇଥିଲା ଏବଂ ବିରୋଧ କରିଥିଲା ଏବଂ ଆଗାମୀ ଦିନରେ ତାଙ୍କ ବାସଭବନ ଘେରାଉ କରାଯିବ ଏବଂ ବିଜେଡି ନେତାମାନଙ୍କୁ ମଧ୍ୟ ପୁରୀରେ ପୁରେଇ ଦିଆଯିବ ନାହିଁ ବୋଲି ମଧ୍ୟ ଚେତାବନୀ ଦିଆଯାଇଥିଲା। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକ୍ସନକୁ ଆସିଛନ୍ତି। ସୁକାନ୍ତ, ବର୍ତ୍ତମାନ ଏ ଆକ୍ସନ, ବର୍ତ୍ତମାନ ଯେଉଁ ରିଆକ୍ସନ ତାପରେ ପରେ ଧୀରେ ଧୀରେ ଆସିବାରେ ଲାଗିଛି, କଣ ରିଆକ୍ସନ ଆସୁଛି ଏ ମନ୍ତବ୍ୟକୁ ନେଇ, ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଡାକ୍ତର ଦାମୋଦର ରାଉତଙ୍କର ତାକୁ ତ ଅପେକ୍ଷା ରହିଛି, କିନ୍ତୁ ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ଆସୁଛି ଯେ ନିର୍ବାଚନୀ ହାୱା ବର୍ତ୍ତମାନ ରାଜ୍ୟରେ ବହିବା ଆରମ୍ଭ କଲାଣି। ବିଜେପୁର, ତାପରେ ଅରମାନ, ତାପରେ ସାଧାରଣ ନିର୍ବାଚନ ମଧ୍ୟ ଖୁବ କମ ସମୟ ଭିତରେ ସାମ୍ନାକୁ ଆସିଯିବ। ଏ ଜାତିଆଣ ମନ୍ତବ୍ୟକୁ ନେଇ ଆଗାମୀ ଦିନରେ ବିଜେଡି ଅଡୁଆରେ ପଡିଥାନ୍ତା କି ଓଡ଼ିଶାରେ ନିର୍ବାଚନରେ, ସେଥିପାଇଁ ଆଗୁଆ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଜାତିଆଣ ରାଜନୀତି ତ ଓଡ଼ିଶାରେ ନାହିଁ, ଏକଥା ଆମେ ଅନୁଭବ କରିଛେ, କିନ୍ତୁ କୋଉ ମୋମେଣ୍ଟରେ ଏଇଟା ଏକ ମୁଭମେଣ୍ଟ ନହବ ତାକୁ କହିହବନି।
ହୁଁ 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 ହୁଁ
ବିଗତ ଦିନରେ ମଧ୍ୟ ଆକୁ ନେଇକି ଜାତିଆଣ ଗୋଟେ ଓବିସି ମୁଭମେଣ୍ଟ କରିବା ପାଇଁ କିଛି ନେତା ମଧ୍ୟ ଚେଷ୍ଟା କରିଥିଲେ, ଏବଂ ସବୁ ଦଳରେ ମଧ୍ୟ ସେଇ ନେତାମାନେ ଏବେ ବି ଅଛନ୍ତି। ବିଜେଡିର ମଧ୍ୟ କିଛି ଓବିସି ନେତା ଅଛନ୍ତି, ବିଜେପିର ଅଛନ୍ତି, କଂଗ୍ରେସର ମଧ୍ୟ ଅଛନ୍ତି। କିନ୍ତୁ ଓଡିଶାରେ ସେଇ ଜାତି ଧର୍ମ ଆଧାରରେ ଭୋଟ ଡିଭିଜନ ହୁଏନି ବା ଭୋଟ କାଷ୍ଟ ହୁଏନି। କିନ୍ତୁ ସବୁଠୁ ବଡ କଥା ହଉଛି, ଦାମବାବୁ ଏଇ ଯୋଉ ସବୁ ଜିନିଷ କହିଛନ୍ତି, କେବଳ ଏଇ ଗୋଟିଏ ଫ୍ୟାକ୍ଟର ନୁହଁ, ଅନେକ ଫ୍ୟାକ୍ଟର ଅଛି ଯୋଉଟା କି ମୁଁ ଯୋଉ କଥା ଆମେ ଆନାଲିସିସ୍ କରୁଥିଲେ, ଦଳର ଯୋଉ ଷ୍ଟାଣ୍ଡକୁ ଡାଇଲ୍ୟୁଟ କରିଛି, ଦଳ କୋଉଠି ନା କୋଉଠି ବ୍ୟାକଫୁଟକୁ ଆସିଛି। ଆପଣ ଯଦି ମହାନଦୀ କଥା ଦେଖିବେ, ମହାନଦୀ ପ୍ରସଙ୍ଗରେ ବିଜେପିକୁ ଭଲ ଭାବରେ ଗାଳି କରିଛନ୍ତି, ଭଲ ଭାବରେ କେନ୍ଦ୍ର ନେତୃତ୍ୱ ଉପରେ ବର୍ଷିଛନ୍ତି। କିନ୍ତୁ ତା ଭିତରେ ଗୋଟିଏ କଥା ସିଏ ମଧ୍ୟ କହିଛନ୍ତି ଯେ ପାଖାପାଖି 60ରୁ ଅଧିକ ପ୍ରତିଶତ ଜଳ ସମୁଦ୍ରକୁ ବହି ଯାଉଛି, ରାଜ୍ୟ ସରକାର କଣ କରିଛନ୍ତି? ଏ ଛୁଙ୍କ ମଧ୍ୟ ଛାଡିଛନ୍ତି। ଯୋଉଠି ଯୋଉ ଇସ୍ୟୁକୁ ନେଇକି ପାଖାପାଖି 15 ଜିଲ୍ଲାରେ ବିଜେଡି ଏକ ମୁଭମେଣ୍ଟ କରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସେତିକି ବେଳେ ସେଇଟା ଗୋଟେ କାଉଣ୍ଟର ହେଇଯାଇଛି। ତେଣୁ ଏଇଟା ଏକ ମଧ୍ୟ ପ୍ରଶ୍ନ। ଦ୍ୱିତୀୟରେ, ଯେତେବେଳେ ଅଫିସରଙ୍କ କଥା କୁହାଯାଉଛି ଯେ ନବୀନ ପଟ୍ଟନାୟକ ଅଫିସରଙ୍କ ଉପରେ ଡିପେଣ୍ଡ କରନ୍ତି, ସେତେବେଳେ ଅଫିସରଙ୍କୁ ଚାପରେ ରଖ ଏଭଳି ଏକ ମନ୍ତବ୍ୟ ଦଉଛନ୍ତି, କୋଉଠି ନା କୋଉଠି ସେ ଗ୍ରୁପ ମଧ୍ୟ ଅସନ୍ତୁଷ୍ଟ ହଉଛନ୍ତି। ତେଣୁ ଯୋଉ ଜାଗାରେ ଭୋଟ ବ୍ୟାଙ୍କ ଅଛି, ସେଇ ଜାଗାରେ ସିଷ୍ଟମେଟିକାଲି ଗୋଟେ ମାଡ ହଉଛି ବୋଲି କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ରିଅଲାଇଜ କରିଛି, ଯୋଉଥିପାଇଁ ଏ ଆକ୍ସନ ଅଛି। ଆଉ ଏକ କଥା ମଧ୍ୟ ସୂଚନା ଆସିଥିଲା, ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ହଠାତ୍ ଗୋଟେ ର୍ୟୁମର ହେଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। ହୁଏତ ଯେହେତୁ ଇଲେକ୍ସନ ମାତ୍ର ଆଉ ବର୍ଷେ ଅଛି, ହୁଏତ ଏଭଳି ଏକ ଝଟକା ଦେଇପାରନ୍ତି, ପୁଣି କିଛି ନୂଆ ଫେସକୁ ଆଣିକି ହଟଚମଟ କରିପାରନ୍ତି। କାରଣ ଆପଣ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଯୋଉ ଏନର୍ଜି ଦେଖିବା କଥା ନୂଆ ଫେସକୁ ନେଇକି, ସେ ଏନର୍ଜି ବସ୍ତୁତ ରିଫ୍ଲେକ୍ସନ ହଉନାହିଁ, ଏକଥା ମଧ୍ୟ ହେଇପାରେ। ତେଣୁ ଏଇଟା ମଧ୍ୟ ଏକ ଷ୍ଟ୍ରାଟେଜି ଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଆସୁଛି। ତେଣୁ ଆପଣ ଯଦି ଯୋଉ ମୁଖପାତ୍ର ମାନେ ବା ବିଜେଡିର ଯୋଉ ନେତାମାନେ ବର୍ତ୍ତମାନ ସୁଦ୍ଧା ଯଦି ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଆପଣ ଯଦି ଆନାଲିସିସ୍ କରିବେ, ତାହେଲେ ପୁରା ଗାର୍ଡେଡ ବାଇଟ୍ ଅଛି, ଗାର୍ଡେଡ ଷ୍ଟେଟମେଣ୍ଟ, ମାନେ କେବଳ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କର ପ୍ରେରୋଗେଟିଭ ଏଇତିକିରେ ସୀମିତ ରହୁଛନ୍ତି। କଣ ପାଇଁ ହେଲା, ତାର ରିଫ୍ଲେକ୍ସନ କଣ ହବ ପାର୍ଟି ଉପରେ, ଆଗକୁ ୟାକୁ ନେଇକି ଦଳ କେମିତି ଆଗକୁ ବଢିବ? କାରଣ ଦେଖନ୍ତୁ, ଦାମବାବୁ ଏଭଳି ଏକ ବ୍ୟକ୍ତିତ୍ୱ ଅଛନ୍ତି, ସେ ମନ୍ତ୍ରୀ ପଦରେ ରୁହନ୍ତୁ ବା ନ ରୁହନ୍ତୁ, ପୁଣି ଯେ ତାଙ୍କର ବୟାନବାଜି ଜାରି ନ କରିବେ ବା ନ ରଖିବେ, ଏକଥାକୁ କେହି ଗ୍ୟାରେଣ୍ଟି ଦେଇପାରିବେନି।
ନିହାତି ରୂପେ ସୁକାନ୍ତ, ଅପେକ୍ଷା ରହିବ ଯେ ଇଏ ଆକ୍ସନ ର ରିଆକ୍ସନକୁ ନେଇକି ମନ୍ତ୍ରୀ ଦାମୋଦର ରାଉତ ଯିଏ ଥିଲେ ପଦରୁ ବିଦା ହୋଇଛନ୍ତି, ଡାକ୍ତର ଦାମୋଦର ରାଉତ ବିଧାୟକ, ବିଜେଡି ବିଧାୟକ ବର୍ତ୍ତମାନ ଯେ କଣ ରିଆକ୍ସନ ରଖୁଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ଅପେକ୍ଷା ରହିଛି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ଖବର ଆଗକୁ ମଧ୍ୟ ଜାରି ରହିବ।
ଆସିଗଲା ଇଣ୍ଡିଆର ପ୍ରଥମ ପେଣ୍ଟ, ଯୋଉଥିରୁ ଥରକେ।